ମୁଁ ଆଜ୍ଞା ଚିରି ଦେଉଛି, ଆପଣ ଆଗରେ ଦେଖନ୍ତୁ। ୟାଙ୍କୁ ଦେବା ଯାହା ନ ଦେବା ସେୟା, ତାଙ୍କୁ ଦେବାର ନାହିଁ ଆଜ୍ଞା। ହେଲା, ମୁଁ ଆଜ୍ଞା ଚିରି ଦେଉଛି, ଏ ଦେଖନ୍ତୁ ଆପଣ ସାମ୍ନାରେ, ତାଙ୍କୁ ଦେବା ଯାହା ନ ଦେବା ସେୟା। ନାଇଁ, ଆଜି ଆଜ୍ଞା ଗ୍ରିଭେନ୍ସ ଡେଟ୍ ଥିଲା, ସେ ଅନୁସାରେ 2ଟା ପର୍ଯ୍ୟନ୍ତ ଚାଲିବାର ଯାହା ଅଫିସ୍ ତରଫରୁ ସୂଚନା ଥିଲା। ମୁଁ ଠିକ୍ 1:15ରେ ପହଞ୍ଚିଲା ବେଳକୁ ଏମାନେ ଖାଇବାକୁ ପଳେଇଲେଣି ଏବଂ ଅଫିସରମାନେ ସବୁ ଗାଡ଼ିରେ ବାହାରିଗଲେ। ମୁଁ ଆଜ୍ଞା ଗୁଆଳିପଦାରୁ ଆସିଥିଲି। ଆମର ଗୋଟେ ଗ୍ରିଭେନ୍ସ ଥିଲା, ଆପଣଙ୍କର ସରକାରୀ ଜମି କିଛି ଲୋକ ଯେହେତୁ ନିଜ କବ୍ଜାତରେ ରଖିଛନ୍ତି, ଗୋଚର ଜାଗା, ମନାମାଦି ଜାଗାକୁ, ଯାହାଫଳରେ ସେଠି ସରକାରଙ୍କର କୌଣସି ଡେଭଲପମେଣ୍ଟ କାମ ହେଇପାରୁନି, କଲ୍ୟାଣ ମଣ୍ଡପ ହେଇପାରୁନି। ଆପଣଙ୍କର ଏବେ ଯେଉଁ ପଡ଼ିଆ ଡେଭଲପମେଣ୍ଟ ପାଇଁ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆସିବାର ଅଛି, ତାହା ମଧ୍ୟ ହେଇପାରିବ ନାହିଁ, ବହୁତ ଯୋଜନା ହେଇପାରୁନାହିଁ। ସେ ପାଇଁ ମୁଁ ଗ୍ରିଭେନ୍ସ ପାଇଁ ଆସିଥିଲି। କଲେକ୍ଟର ତ ଆସିନାହାନ୍ତି, ଜିଲ୍ଲାପାଳଙ୍କର ଏଇଟା ଜନଶୁଣାଣି ଶିବିର ଥିଲା, ତା ପ୍ରତିନିଧି ହିସାବରେ ADM କ'ଣ ଆସିଛନ୍ତି ଶୁଣୁଛି, କିନ୍ତୁ ଏବେ ତ କେହି ଦେଖୁଛି ଅଫିସରେ କେହି ନାହାନ୍ତି। ତେଣୁ ମୁଁ ଅତି ଦୁଃଖ ସହକାରେ କହିବାକୁ ପଡ଼ୁଛି ଯେ ଗ୍ରିଭେନ୍ସର କାମ ଦେଉନାହିଁ। ମୁଁ 15 ମସିହାରେ ଆଜ୍ଞା ଦେଖନ୍ତୁ ଆପଣମାନେ, 15 ମସିହାରେ ମଧ୍ୟ କମ୍ପ୍ଲେନ୍ କରିଥିଲି, ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଇଟା ଗୋଟେ ପ୍ରହସନ ଆଜ୍ଞା। ସରକାର ଚାହୁଁଛନ୍ତି ଲୋକଙ୍କ ପାଖରେ ମାନେ ପହଞ୍ଚନ୍ତୁ, ଲୋକଙ୍କର ସମସ୍ୟା କଥା, ଇଏ ସମସ୍ୟା ବୁଝିବେ କିସ? ତାଙ୍କ ସମସ୍ୟା କଥା ଲୋକ ବୁଝୁଛନ୍ତି। କେହି ଅଛନ୍ତି? ଆପଣ ଦେଖୁଛନ୍ତି ଅଫିସରେ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛି, କେହି ଅଫିସରେ ଅଛନ୍ତି? ଖାଲି ଚେୟାର ଅଛି। ଖାଇବାକୁ ଗୋଟେ ବେଳକୁ ପଳେଇଲେଣି। କାରଣ ଭୋକ ଲାଗିଲା ଆସୁଛି ନା? ହଁ, ଆମକୁ କ'ଣ ଭୋକ ଲାଗୁନି? ସାଧାରଣ ଲୋକ ଭୋକ ଲାଗୁନାହିଁ ଆଜ୍ଞା? ଯାଆନ୍ତୁ ଖାଇବାକୁ, କିନ୍ତୁ ଲୋକେ ତ ବସିଦେଇ କାହାକୁ ଗୋଟେ ଯିବେ ନା। ସେ ଗ୍ରିଭେନ୍ସ ଦେବା ପାଇଁ ଆସିବ, ସେ ଦେବେ କାହାକୁ ଆଜ୍ଞା? ତେଣୁ ମୁଁ ୟାଙ୍କଠୁ ନ୍ୟାୟ ଆଶା କରୁନି। ମୁଁ ବର୍ତ୍ତମାନ ଏଇ ଯେଉଁ ଆଣିଥିଲି ଏଇ କାଗଜ ଟିକ ମୁଁ ଆଜ୍ଞା ଚିରି ଦେଉଛି, ଆପଣ ଆଗରେ ଦେଖନ୍ତୁ। ୟାଙ୍କୁ ଦେବା ଯାହା ନ ଦେବା ସେୟା, ତାଙ୍କୁ ଦେବାର ନାହିଁ ଆଜ୍ଞା। ହେଲା, ମୁଁ ଆଜ୍ଞା ଚିରି ଦେଉଛି, ଏ ଦେଖନ୍ତୁ ଆପଣ ସାମ୍ନାରେ, ତାଙ୍କୁ ଦେବା ଯାହା ନ ଦେବା ସେୟା।
ଏ ଅଭିଯୋଗକୁ ମୁଁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁନାହିଁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି, ଲାଷ୍ଟ ଗ୍ରିଭାନ୍ସ ପିଟିସନ୍ ନେଇଛି। ପଚାରିଲି ମୁଁ କିଏ ଅଛନ୍ତି, କେହି ନାହାନ୍ତି। ତାପରେ ବାହାରିକି ଆସିଲି। ଆଉ ଦେଇକି ପାରିଲାନି କହୁଛି।
କିନ୍ତୁ ଗୋଟେ ବେଳେ ସାର୍ ବନ୍ଦ ହେଇଯାଇଥିଲା।
ସେସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି। ଲାଷ୍ଟ ଗୋଟେ ଝିଅ ଆସିଲା ହେଲାଣି, ତାର ଗ୍ରହଣ କଲି ଏବଂ ତାପରେ ମୁଁ ଉଠିକି ଆସିଛି।
ଲାଷ୍ଟ କେତେବେଳେ ସାର୍ ଥିଲା ଟାଇମ୍ଟା କେତେବେଳେ?
ଟାଇମିଂ ଏକ୍ଜାକ୍ଟଲି ଯଦିଓ ମୋର ମନେ ନାହିଁ, କିନ୍ତୁ ଲାଷ୍ଟକୁ ଆମେ କଭର୍ କରିଛୁ। ଘଣ୍ଟେ ତ ନାହିଁ, ଅଧା ଘଣ୍ଟା 45 ମିନିଟ୍ ହେବ। ଘଣ୍ଟେ 1:15-20ରେ ସରିଥିବ ଗ୍ରିଭାନ୍ସ। ନାଇଁ, ଆମର 2ଟା କ'ଣ 4ଟା ଯାଏ ମଧ୍ୟ ଚାଲିବ ଗ୍ରିଭାନ୍ସ। ଯଦି ଲୋକ ତାର ଆଶା ନେଇ ଗ୍ରିଭାନ୍ସ ନେଇ ଆସୁଛି, ଆମେ ଲୋକଙ୍କୁ ଫେରଉନୁ। ଆଉ ମୁଁ ଲାଷ୍ଟ ଗ୍ରିଭାନ୍ସ ଗ୍ରହଣ କଲା ପରେ ମୁଁ ଆସିଛି। ଆଉ ଚିରିଦେଲା ଫେରିଦେଲା କିଏ କହୁଛି ଏ କଥା? ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଏହାକୁ ଗ୍ରହଣ କରୁନାହିଁ। ଏବେ ବି ବସିଛି, ଏବେ ଦେଲେ ବି ମୁଁ ଗ୍ରହଣ କରିବି। ମୁଁ ବ୍ଲକ୍ କ୍ୟାମ୍ପସ୍ ଛାଡ଼ିନି। ଆପଣ ସଲା ବୋଲି କେମିତି କହୁଛନ୍ତି? ଯେତେବେଳେ କ୍ୟାମ୍ପସ୍ରେ ମୁଁ ଅଛି, ଯଦି କ୍ୟାମ୍ପସ୍ରେ ପଳେଇଥାନ୍ତା ଅଲଗା କଥା। ଆଉ କ୍ୟାମ୍ପସ୍ରେ ମୁଁ ବସିଛି, ଆପଣ ସାମ୍ନାରେ ବସିଛି କଥା। ବ୍ଲକ୍ ଏଇଟା ବିଡ଼ିଓଙ୍କ ଚାମ୍ବର ପରା।